ଯେଉଁ ଆମର କୁହାଯାଏ ଆହା କି ସୁନ୍ଦର ରାଜନୀତି। ରାଜନୀତିରେ ଆପଣଙ୍କୁ ବାରମ୍ବାର କୁହାଯାଉଛି, ଆଉ ନୀତି ଆଦର୍ଶରେ ଏଗୁଡ଼ା କିଛି ମୂଲ୍ୟବୋଧ ନାହିଁ। ଲେଖାଶ୍ରୀ ସାମନ୍ତରାୟ ସାଙ୍ଗରେ ଦେଖିଲେ ଯେ ଯେତେବେଳଠାରୁ ମନମୋହନ ସାମଲ ରାଜ୍ୟ ସଭାପତି ହେଇଛନ୍ତି, ସେତେ ଦିନଠାରୁ ସେବେଠାରୁ ସେମାନେ କୋଣଠେସା ହେଇଛନ୍ତି। ହୁଏତ କୁହାଯାଇପାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକଙ୍କୁ କେଉଁଠି ନା କେଉଁଠି କୋଣଠେସା କରାଯାଇଛି। ଆପଣ ଦେଖିବେ, ଭୃଗୁ ବକ୍ସିପାତ୍ର ଜଣେ ଆଗଧାଡ଼ିର ନେତା ଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଦଳ ଯାଇକି ଟିକେଟ୍ ନେଇଛନ୍ତି। ଏମିତି ହେଇପାରେ ନୀଳଗିରିରୁ ଆଗରୁ ମଧ୍ୟ ନୀଳଗିରିରୁ ଲଢ଼ିବା ପାଇଁ ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳରେ ଆପ୍ଲାଏ କରିଥିଲେ ବୋଲି ବିଜେଡ଼ିର ମୁଖପାତ୍ରମାନେ କହୁଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପିକି ଯାଇଥିଲେ। 2014ରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, 2019ରେ ବି ଟିକେଟ୍ ପାଇଲେନି। ତେଣୁ ଜଣେ ଯେତେବେଳେ ରାଜନୀତି କରୁଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ କେଉଁଠି ନା କେଉଁଠି ଆମେ ମଧ୍ୟ ଟିକେଟ୍ ପାଇବା ଦରକାର। ତେଣୁ ହୁଏତ 24 ପାଇଁ ସେ ଯଦି କେଉଁଠି ଲକ୍ଷ୍ୟ ରଖିଥିବେ କିମ୍ବା ଏ ଦଳରେ ଯେତେବେଳେ ନାହିଁ ଦେଖିଲେ, ଆପଣ ଦେଖନ୍ତୁ, ବହୁତ ନେତା ନେତ୍ରୀ ଯାଇକି ମଧ୍ୟ ବିଜୁ ଜନତା ଦଳରେ ସଫଳ ହୋଇଛନ୍ତି। ସୁଲୋଚନା ଦାସ କଂଗ୍ରେସରୁ ଥିଲେ, ବିଜେଡ଼ି ବିରୁଦ୍ଧରେ କହୁଥିଲେ, ଆଜି ସେ ମେୟର ହୋଇଛନ୍ତି। ତେଣୁ ଲେଖାଶ୍ରୀ ମାନେ ଯଦି ଏହା ଅନୁମାନ କରିଦେଇଥିବେ ଯେ ଯଦି ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇକି ଆମେ ମଧ୍ୟ କିଛି ଫଳ ପାଇପାରିବୁ, କାହିଁ ଏଇ ଦଳରେ ଯଦି କୋଣଠେସା ହେବା ଅପେକ୍ଷା ସେଠି ରହିବୁ। କିନ୍ତୁ ଘଟଣା ହେଉଛି ଯେ ଆପଣ ଯେତିକି ଜୋରରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଥା କୁହନ୍ତୁ, 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ଯେଉଁ ଯେଉଁ ନେତାମାନଙ୍କୁ ଏଇ ନିକଟରେ ଅତୀତରେ ବି ବହୁତ ଜୋରରେ ଟାର୍ଗେଟ୍ କରିଥିଲେ, ଆଜି କି ବାର୍ତ୍ତା ଦେବେ, ସେଇଟା ଗୋଟିଏ କଥା। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ଦଳ ବଦଳ ଦଳ ଡିଆଁ ଚାଲିଛି, ଯେଉଁ କୁହାଯାଏନି ମୁଁ ଦଳ ପାଇଁ ମରିବି, ମୋ ରକ୍ତ କାଟିଦେଲେ, ଏଗୁଡ଼ା ସବୁ ଯେଉଁଟା ଏଇଟା ବର୍ତ୍ତମାନ ମିଥ୍, ଏଗୁଡ଼ା ସବୁ ଗପ। ତେଣୁ ଏ ଗୁଲି ଗପରେ ଆଉ ଆଗାମୀ ଦିନରେ ଲୋକ ଭରସା କରିବେନି। ଏବଂ ଆପଣ ଦେଖ, ଆମେ ବିଜେଡ଼ି ମାନେ ଆମେ ତାକୁ ବିଜେପି ବିରୋଧ କରିବା ନାହିଁ ଆଜ୍ଞା, ଆପଣ କାଲି କୁଆଡ଼େ ଯିବେ ଏକଥା ମଧ୍ୟ ଲୋକ ପଚାରିବେ। ଆଉ 24ରେ ଆପଣ ବହୁତ ମାନେ ଆଦର୍ଶଗତ ବିଚାରଧାରା ନଥିଲେ ମଧ୍ୟ ବହୁତ ବିରୋଧାଭାସ ଦେଖିବାକୁ ମିଳିଛି। ଆଉ ଯେଉଁଟା କୁହାଯାଏ, ଏଇଟାକୁ ଲୋକ ଦେଖିକି ଆସୁଛନ୍ତି ଯେ ଏଇଟା ଗୋଟେ ଖଣ୍ଡଗିରି_ନାଚ_ଠାରୁ_ମଧ୍ୟ ଏ ପଲିଟିକାଲ ଯାତ୍ରା ପାର୍ଟି ବର୍ତ୍ତମାନ ଏ ମାସକ ଭିତରେ ହାଇଲାଇଟ୍ ହେଇଛି। ଆପଣ ଯେମିତି ବର୍ତ୍ତମାନ ଖଣ୍ଡଗିରିରେ 7-8 ପାର୍ଟି ଖେଳୁଥିଲେ, ଏବେ ମଧ୍ୟ ରାଜ୍ୟ ରାଜନୀତିରେ ଏୟାରପୋର୍ଟରେ ଶଙ୍ଖ ଭବନ ଖେଳୁଛି, ଏପଟେ ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ଖେଳୁଛି, ଏପଟେ ରାମ ମନ୍ଦିର ପାଖରେ ବିଜେପି ଖେଳୁଛି। ତେଣୁ ଏ ତିନୋଟି ଗଣନାଟ୍ୟ ବର୍ତ୍ତମାନ କମ୍ପିଟିସନ୍ ଜାରି ରଖିଛନ୍ତି, କିଏ କାହାଠୁ କେତେ ଆକ୍ଟର ଭିଡ଼ିକି ଆଣିପାରିବେ।